ବରିଷ୍ଠ ସାମ୍ବାଦିକ ଡ ଜଗମୋହନ ମହାପାତ୍ରଙ୍କ ଅକାଳ ବିୟୋଗରେ ଗାନ୍ଧୀ _ନଗର ନଟରାଜ ଫଟୋ ଷ୍ଟୁଡିଓ ଉପର ମହଲାରେ ଫଟୋଚିତ୍ର ରଖି ପୁଷ୍ପ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ। ବ୍ରହ୍ମପୁର, ଆଜି ମହାନଗର ସୌଣ୍ଡିକ ସମାଜ ତରଫରୁ ବରିଷ୍ଠ ସାମ୍ବାଦିକ ଡ ଜଗମୋହନ ମହାପାତ୍ରଙ୍କ ଅକାଳ ବିୟୋଗରେ ଗାନ୍ଧୀ _ନଗର ନଟରାଜ ଫଟୋ ଷ୍ଟୁଡିଓ ଉପର ମହଲାରେ ଫଟୋଚିତ୍ର ରଖି ପୁଷ୍ପ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦେବା ସହ ତାଙ୍କ ପରିବାର ସମସ୍ତଙ୍କୁ ଶକ୍ତି ପ୍ରଦାନ କରିବାକୁ ପ୍ରାର୍ଥନା କରାଯାଇଥିଲା। ଉକ୍ତ ଶୋକ କାର୍ଯ୍ୟକ୍ରମେ ମହାନଗର ସଭାପତି କୁନା ସାହୁ, ସୁନନ୍ଦା ଚୌଧୁରୀ, ଯତୀନ୍ଦ୍ରନାଥ ସାହୁ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଦମୟନ୍ତୀ ସାହୁ, ଭାଗୀରଥି ସାହୁ, ଦେବରାଜ ସାହୁ, ସୁରେନ୍ଦ୍ର କୁମାର ସାହୁ, ହରପ୍ରିୟା ସାହୁ, ସିଦ୍ଧାନ୍ତ ସାହୁ, କୁନା ସାହୁ, ପ୍ରଭାତ କୁମାର ସାହୁ, କୃଷ୍ଣ ସାହୁ, ବେଣୁଧର ଚୌଧୁରୀ ଯୋଗଦେଇ ପୁଷ୍ପ ଦେଇଥିଲେ। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।